ଆମେ ଆସି ପହଞ୍ଚି ଯାଇଛୁ ଶମୀ ବୃକ୍ଷ। ଏଠି ତ ଉପରକୁ ଜୋତା ଆଲାଉ ନାହିଁ, ଜୋତା ତଳେ ରଖିକି ଯିବାକୁ ପଡ଼ିବ। ବହୁତ ବଢ଼ିଆ ହେଇଛି। ପାହାଚ ପ୍ରାୟ 50ଟା 60ଟା ଭଳିଆ ପାହାଚ ଉପରକୁ ଯିବାକୁ ପଡ଼ିବ। ଏଇଠି ମକର ଟାଇମ୍ରେ ଜାଗାଟା ମାନେ ବହୁତ ଭିଡ଼ ରୁହେ। ଏଠି ପୂଜା ଅର୍ଚ୍ଚନା କରାଯାଏ। ଉପରକୁ ବହୁତ ମାନେ ଲୋକ ବି ବହୁତ ଉପରକୁ ଯାଆନ୍ତି। ଭାଇ ଦେଖୁଥିବେ, ବହୁତ ଉପରକୁ ଚଢ଼ିକି ଯାଆନ୍ତି ମକର। ଏଠି ବହୁତ ବଢ଼ିଆ ଲାଗେ। ଏଇଟାର ମାନେ ବିଶେଷତ୍ୱ ହେଲା ଏ ଜାଗାର, ଏଠି ଯେତେବେଳେ ପଞ୍ଚୁ ପାଣ୍ଡବ ବୁଲିବାକୁ ଆସିଥିଲେ, ତାଙ୍କର ଅସ୍ତ୍ର ଏଇଠି ଲୁଚା ହେଇଥିଲା। ଲୁଚେଇକି ସେମାନେ ଯେଉଁ ତପସ୍ୟା କରୁଥିଲେ, ଏଇଠି ଅସ୍ତ୍ର ଗୁଡ଼ା ଲୁଚା ହେଇଥିଲା। ସେଥିପାଇଁ ଏଇଟା ଶମୀ ବୃକ୍ଷ ତା ନିଆଁ ଦିଆହେଇଛି। ଏଇଠି ପଞ୍ଚୁ ପାଣ୍ଡବଙ୍କ ମୂର୍ତ୍ତି ଏଇଠି ଗୋଟେ କରାହେଇଛି। ଆଉ ଉପରକୁ ଗଲେ ଏଠି ତ ବହୁତ ବହୁତ ହାଇଟ୍ ଏଟା। ଉପରେ ଗୋଟେ ଗଣେଶଙ୍କର ମୂର୍ତ୍ତି କରାହେଇଛି, ହନୁମାନଙ୍କର। ଆଉ ଏଇ ଯେଉଁ ଠାକୁର ଅଛନ୍ତି, ହୁଏତ ମୁଁ କିଛି କହିପାରିବିନି ଇଏ କିଏ କ'ଣ। ଏଠି ଶିବଲିଙ୍ଗ ଗୋଟେ ସ୍ଥାପନ କରାହେଇଛି। ଏଇଟା ହେଲା ସବୁଠାରୁ ଉପରେ। ଆସିକି ପହଞ୍ଚିଗଲୁ ଆମେ ଉପରେ। ଏଇଠି ହନୁମାନଙ୍କ ମୂର୍ତ୍ତିଟା ବଢ଼ିଆ ହେଇଛି। ଜୟ ହନୁମାନ। ଦେଖନ୍ତୁ, ଉପରକୁ ଦେଖନ୍ତୁ, ଛେଳି ଗୁଡ଼ାକ ଦେଖନ୍ତୁ, କେତେ ହାଇଟ୍ର ଛେଳି ଗୁଡ଼ାକ ଚଢ଼ି ଯାଇଛନ୍ତି। ମାନେ ରହି ରହି ତାଙ୍କର ବି ସାହସ ହେଇଗଲାଣି। ମାନେ ଦେଖିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି, କିନ୍ତୁ ଛେଳି ପଳେଇଛନ୍ତି ପୁରା ଉପରକୁ। ଏ ଗୋଟେ ବଢ଼ିଆ ଜାଗାଟେ ବସିକି ଫଟୋ ସୁଟ୍ କରିବା ପାଇଁ। ଆମେ ଦେଖିବା, ଉପରକୁ ଟିକେ ଚଢ଼ିବା, ଦେଖିବା କେତେ ବାଟ ଚଢ଼ି ପାରୁଛନ୍ତି। ଚଢ଼ି ତ ପାରିବାନି ଉପରେ। ଏଠି ବହୁତ ବାଟ ଚଢ଼ିବା ବହୁତ କଷ୍ଟ, ମାନେ ଏତେ ହାଇଟ୍ରେ ନା। ତଥାପି ଲୋକ ତା ଉପରକୁ ଚଢ଼ିକି ପୁରା ଫଟୋ ଉଠାନ୍ତି। ଛେଳି ଗୁଡ଼ାକୁ ମାନିବାକୁ ପଡ଼ିବ। ଛେଳି ଗୁଡ଼ାକ କେଉଁ ହାଇଟ୍ରେ ଚଢ଼ିଛନ୍ତି ଛେଳି ଗୁଡ଼ାକ, ବାପରେ! ଏଠି ଗୋଟେ ଶିବଙ୍କ ମୂର୍ତ୍ତି ଗୋଟେ ସ୍ଥାପନ କରାହେଇଛି। ଜୟ ଶିବ ଶଙ୍କର, ଓଁ ନମଃ ଶିବାୟ। ଯାଉ, ଶ୍ରାବଣ ମାସରେ ଶିବଙ୍କର ଦର୍ଶନ ଗୋଟେ ମିଳିଗଲା। ଠାକୁରଙ୍କ ପାଖରେ ଗୋଟେ ଏଇଠୁ ଫୁଲ ଛିଡ଼େଇକି ଆମେ ଗୋଟେ ଠାକୁରଙ୍କ ପାଖରେ ଏଇଠି ଫୁଲ ଦେଇଦେବା। ଓଁ ନମଃ ଶିବାୟ। ଫୁଲଟା ଗ୍ରହଣ କରିବେ ଠାକୁର। ଜୟ ଶିବ ଶଙ୍କର। କେତେ ଉପର! ତଥାପି ଆମେ ଟ୍ରାଏ କରିବା, କେତେ ବାଟ ଯାଇପାରୁଛନ୍ତି ସେତିକି ବାଟ ଯିବା, ତାପରେ ରିଟର୍ଣ୍ଣ କରିବା। ଆଉ ମୁଁ ତ ଆଉ ଉପରକୁ ଚଢ଼ିବା ପାଇଁ ଚାହୁଁନି, କାହିଁକିନା ଉପରକୁ ଚଢ଼ିଲେ ବିପଦ ଅଛି। ପଡ଼ିଯିବି ଯଦି ସରିଗଲା, ବଞ୍ଚିବା ପୁରା ମୁସ୍କିଲ ହେଇଯିବ। ଉପରୁ ଚଢ଼ିବାନି, ଏତିକି ବାଟ ଆପଣମାନଙ୍କୁ ଦେଖାଉଛି ବାସ୍। ଆପଣମାନେ ଏତିକି ଦେଖିକି ଉପଭୋଗ କରନ୍ତୁ। କେବେ ଆସନ୍ତୁ ନିଶ୍ଚୟ ଏଠି, ମାନେ ନେଚର ନିଶ୍ଚୟ ଏନ୍ଜୟ କରିବେ ମୋତେ ଯାହା ଲାଗୁଛି। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ଏଇଟା ହେଲା ଶମୀ ବୃକ୍ଷ। ମୁଁ ତ କହିଲି, ଫାଷ୍ଟରୁ କହିଥିଲି, ଏଠି ହେଉଛି ପଞ୍ଚୁପାଣ୍ଡବ ଯେତେବେଳେ ଆସିଥିଲେ, ଟିକେ ଅସ୍ତ୍ର ଶସ୍ତ୍ର ଲୁଚେଇଥିଲେ। ସେଥିପାଇଁ ଏ ଜାଗାଟା ବହୁତ ଫେମସ୍। ମକର ମେଳାରେ ଏଇଟା ବହୁତ ଏ ଜାଗାର ପୁରା ମହତ୍ତ୍ୱ ରହିଛି। ଠିକ୍ ଅଛି, ଆମେ ଫେରିବା, ଆଉ ଆଗକୁ ତ ଯାଇହେବନି। ମୁଁ ଏଇଠି ତୁମମାନଙ୍କୁ ଦେଖାଇ ଦେଉଛି। ଏଇଟା ବହୁତ ବଢ଼ିଆ ଜାଗା। ବାସ୍, ହଉ, ବର୍ତ୍ତମାନ ଓମ୍ ନମଃ ଶିବାୟ। ବର୍ତ୍ତମାନ ଆମେ ଫେରିଯିବା ଆମ ଜାଗାକୁ। ଆପଣଙ୍କୁ ତ ଜାଗାଟା ଦେଖେଇଦେଲି, ଆପଣ ଆସନ୍ତୁ। ଏଇଟା ଉଦଳାରେ ପଡ଼ୁଛି। ଏଇଟା ବାରିପଦାରୁ 70 କିଲୋମିଟର ହେବ। ଉଦଳା ମାର୍କେଟରୁ ଏଇଟା ପ୍ରାୟ 20 କିଲୋମିଟର ଭଳିଆ ହେବ। ବହୁତ ପାଖରେ ପାଖରେ। ଏଠି ବହୁତ ଫାଙ୍କା ଜାଗା ବି, କେହି ଲୋକ ବି ଏତେ। ତମକୁ ଭିଡ଼ିଓ ଦେଖେଇ ଦେଖେଇ ମୁଁ ବି ପଡ଼ିଗଲି। ମୁଁ ଜାଣିଛି, ମାନେ ଏଇଠୁ ମୁଁ ପଡ଼ିଯାଉଛି, ଆଉ ଉପରକୁ ଯାଇଥିଲେ ଯଦି ମୁଁ ପଡ଼ିଥାନ୍ତି, କ'ଣ ଅବସ୍ଥା ହେଇଥାନ୍ତା ଭାବିପାରୁଥିବେ। କାହିଁକିନା ଏଇଟା ବହୁତ ମାନେ ପଥରଟା ପୁରା ପ୍ଲେନ୍ ହେଇଯାଇଛି ନା, ଗୋଡ଼ ଖସୁଛି। ପଥରଟା ପ୍ଲେନ୍ ହେଇଯାଇଛି, ଗୋଡ଼ ଖସୁଛି। ତାପରେ ଖାଲି ପାଦରେ ଆସିଥାନ୍ତେ କି, ମୁଁ ସକ୍ସଟା ପିନ୍ଧିଦେଇଛି, ସେଥିପାଇଁ ଆହୁରି ଗୋଡ଼ ଖସୁଛି। ଆଉ ଜୟ ଗଣେଶ, ଜୟ ହନୁମାନ। ସବୁ ଏଇଠି ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି। ଜୟ ହନୁମାନ। ବାସ୍, ଆପଣଙ୍କୁ ତ ପୁରା ଫୁଲ୍ ଭିଡ଼ିଓ ଦେଖେଇଦେଲି। ଆପଣ କେବେ ନିଶ୍ଚିତ ଆସନ୍ତୁ, ଦେଖିକି ବୁଲିକି ଯାଆନ୍ତୁ। ବଢ଼ିଆ ବଢ଼ିଆ ଜାଗା। ଏଇଠି ବି ଗୋଟେ ଶିବ ଅଛନ୍ତି। ଇଏ କେଉଁ ଠାକୁର ଏଇଟା? ଶ୍ରାବଣ ମାସରେ ଏଇଠି ଶିବଙ୍କର ଦର୍ଶନ ହେଇଗଲି, କରିଦେଲି। ଏଠି ଆଣିକି ପାଣି ବି ଢାଳିଲେ କିଛି ଅସୁବିଧା ନାହିଁ। ଉଫ୍, ଚାଲ, ଫାଇନାଲି ଆମେ ଯାଇ ଯେତିକି ବୁଲିବା କଥା ବୁଲିଦେଲୁ। ପଡ଼ିବା କଥା ଗୋଟେ କ'ଣ ହେଉଛି, ପଡ଼ିଗଲି, ଗୋଡ଼ ହାତ ଯାହା କିଛି ହେଇନି, ନହେଲେ ସେ କ'ଣ ନାହିଁ କ'ଣ ଭାଙ୍ଗିଥାନ୍ତା। ମୁଁ ସେ ରୁମ୍କୁ ଯିବାଟା ମୋ ପାଇଁ କ୍ରିଟିକାଲ୍ ହେଇଯାଇଥାନ୍ତା। ମୋ ଫୋନ୍ରେ ଖାଲି ବ୍ଲର୍ ହେଇଯାଉଛି, ମୋ ଫୋନ୍ରେ ଖାଲି ବ୍ଲର୍ ହେଇଯାଉଛି। ଏଠି ବସିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଗୋଟେ ଫଟୋ ଉଠେଇଦେବା। ହଉ, ଠିକ୍ ଅଛି, ରହୁଛି। ଫାଇନାଲି ସବୁ ବୃକ୍ଷ ବୁଲା ହେଇଗଲା। ବଢ଼ିଆ ଜାଗା। ଜାଗା ଅଛି ଗୋଟେ ଶମୀ ବୃକ୍ଷ, ଆଉ ଗୋଟେ ଅଛି ମାଛ କାନ୍ଦଣା ୱାଟରଫଲ୍ ଗୋଟେ ଅଛି। ନେକ୍ସଟ ଟାଇମ୍ କେବେ ଗଲେ ମାଛ କାନ୍ଦଣା ଭିଡ଼ିଓଟା କରିବା। ସେଟା ବି ଗୋଟେ ବଢ଼ିଆ ବଢ଼ିଆ ପ୍ଲେସ୍ଟେ, ମାନେ ପୁରା ପିସ୍ ପ୍ଲେସ୍, ପୁରା ଶାନ୍ତ ଶିଷ୍ଟ। ଏଠି ଆସିବ ମାନେ ଟାଇମ୍ ପାସ୍ କରିବ, ଗୋଟେ ବହୁତ ବଢ଼ିଆ ଲାଗିବ। ପୁରା ଶାନ୍ତି ଜାଗା, ପୁରା ଶାନ୍ତି ଜାଗା ତ ପୁରା ବଣ ଭିତରେ ଅଛି, ପୁରା ନେଚର୍ ତ ଭରପୁର। ଆଉ ଦୁଇ ସାଇଡ଼୍ରେ ଯେଉଁ ଗଛକୁ ଏ ଯେଉଁ ମଝିରେ ପାହାଡ଼, ତାପରେ ବହୁତ ବଢ଼ିଆ ଲାଗୁଛି। ଆଜି ପାଗଟା ଯେମିତି